Hello, hi, welcome back to my channel. ତ ସକାଳୁ ଝିପଝିପ ବର୍ଷା ଷ୍ଟାର୍ଟ ହେଇଯାଉଛି। ଆହୁରି 7 ଦିନ ବର୍ଷା ହେବ ଏମିତି ନ୍ୟୁଜ୍ରେ କହୁଛନ୍ତି, ମାନେ ଗଣେଶ ପୂଜା ଯାଏଁ ଇନିସିଆଲି। ତ ମୁଁ ବର୍ଷା ତ ଝିପଝିପ ହେଉଛି, ମୁଁ କ'ଣ ଖାଉଛି ଦେଖାଉଛି। ସେ ବଘରା ପିଠା। ଆଜି ହେବ ତାଳ ପିଠା। ଏଟାକୁ କୁହନ୍ତି କ'ଣ, କଳାହାଣ୍ଡିଆ ତାଳ। ଆର ହବ ଚକୁଳି। ବୋଉ ସାଙ୍ଗେ ସାଙ୍ଗେ ଏଟାକୁ ଏମିତି ଫାଟି ଦେଇଛି ପୁରା। ଚାଉଳ ଭେଦା ହେଇଯାଇଛି। ଆକୁ ଫାଷ୍ଟ ଭଲସେ ଛଡ଼େଇକି ତା ରସ ବାହାରିବ। ଚୋପା ଗୁଡ଼ା ଆଗେ ଭଲସେ ଛଡ଼େଇ ଦେଲା ବୋଉ। ପାଣି ଗଡ଼େଇବି କେତେ ଦେଖ, ବେଶୀ ପାଣି ହେଲେ ହାତ ଖସିବ। ଗୋଟେ ତାଳରେ ତିନିଟା ପାଖୁଡ଼ା ବାହାରେ। ଗୋଟେ ପାଖୁଡ଼ାରେ ଏତିକି ବାହାରିଲା। ଏମିତି ବି କରିପାରିବେ। ଏମିତି ଏଟା ଆମର ସେମିତି ରହିଗଲା। ଆଉ ବୋଉ ଏମିତି ଚକୁଡ଼ିକି ବାହାର କରିଦେଲା। ଏତିକି ବାହାରିଲା ତିନିଟା ପାଖୁଡ଼ାରୁ। ଆଁସ ସବୁ ବାହାର କରାହେଉଛି। ପିଠା ହେଇଗଲାଣି ରେଡ଼ି, ବଢ଼ିଆ ସେ। ଖାଲି ଏଟା ଥଣ୍ଡା ହେଲେ ବାହାରିବ। ପିଠା ହେଇଗଲା ରେଡ଼ି, ତାଳ ପୋଡ଼ ପିଠା।
କାଟ କାଟ, ତମେ କାଟ।
ବହୁତ ଜନ୍ମଦିନ ଆଜି। ଦାବେନି ଦାବେନି, ଟିକେ ଇଏ ଥିଲା, ମୁଁ ଯେତେବେଳେ ଯାଇଥିଲି ଶୋଇବା ପାଇଁ। ଆଉ
ମୁଁ ଧରେ କାଢ଼େ। କଣ କାଢିବି? ପତର କାଲୁ। ପତର କାହିଁ ଆଉ?
ଦେଖ, ଯେତିକି ପତର ଅଛି କିଛି ହେଇନଥିବ। ଏଇ ଦେଖ, ପତର ଯେତିକି ନେଇ ପଡ଼ିଯାଇଛି, କଳା ପଡ଼ିଯାଇଛି। ରାତି ଖାଇବା ପାଇଁ ତିଆରି ହେଉଛି ସନ୍ତୁଳା। ଗୋଟେ କ୍ୟାପ୍ସିକମ୍ ପକେଇ ଦେଇଛି ଏଥିରେ। ଏଠି ସବୁ ପରିବା କାଟିକି ଥୋଇ ଦେଇଛି। ଗାଜର, ବୋଇତାଳୁ, ଅମୃତଭଣ୍ଡା, ବାଇଗଣ, ଝୁଡ଼ଙ୍ଗ ଛୁଇଁ, ଆଳୁ। ଭାବିଲି କ୍ୟାପ୍ସିକମ୍କୁ ଆଉ ଟିକେ ମାନେ ଫାଷ୍ଟ ଟିକେ ଭାଜିଦିଏ।